ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିରଞ୍ଚି, ମଣ୍ଟୁ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଆମେ ଜାଣିବା ମୋବାଇଲରେ ଷ୍ଟୁଡେଣ୍ଟ ଡାଟା କିପରି କରେକ୍ସନ୍ କରିବେ। ଜାଣିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ଓ ଲାଇକ୍ ମଧ୍ୟ କରିଦିଅନ୍ତୁ ଆଉ କିଛି କମେଣ୍ଟ ମଧ୍ୟ ଦିଅନ୍ତୁ ଓ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
କରିବା। ପ୍ରଥମେ ଆମେ କ୍ରୋମ୍କୁ ଓପନ୍ କରିବା। କ୍ରୋମ୍କୁ ଯାଇ ୟୁଡାଇସ୍ ଟାଇପ୍ କରିବା। ୟୁଡାଇସ୍ ଟାଇପ୍ କରିଦେଇ ସାରିଲା ପରେ ଏପରି ଏକ ପେଜ୍ଟି ଆସିବ। ୟୁଡାଇସ୍ ପ୍ଲସ୍କୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏପରି ଇଣ୍ଟରଫେସ୍ ଆସିବ। ତଳକୁ ତଳ ଆମେ ସ୍କ୍ରୋଲ୍ କରିବା। ସ୍କ୍ରୋଲ୍ କରିସାରିଲା ପରେ ସିଲେକ୍ଟ ଷ୍ଟେଟ୍କୁ ଏରୋ ଚିହ୍ନରେ ଆମେ ଅଛି ଯେଉଁ ଗୋକୁ ଯିବା। ଗୋ ଗଲା ପରେ ନିଜର ରାଜ୍ୟ ଷ୍ଟେଟ୍କୁ ଆମେ ସିଲେକ୍ସନ୍ କରିବା। ମୁଁ ମୋ ରାଜ୍ୟର ନାଁ ଓଡ଼ିଶାକୁ ସିଲେକ୍ଟ କଲି ଓ ଗୋ ଅପସନ୍ରେ କ୍ଲିକ୍ କଲି। କ୍ଲିକ୍ କଲା ପରେ SDMS ବା login in student database management system ମଡ଼େଲକୁ ଆସିବା। ତାପରେ ଆମେ ନିଜର ୟୁଜର୍ ID ଓ ପାସୱାର୍ଡ଼ ଦେବା। ୟୁଜର୍ ଆଇଡ଼ିରେ ନିଜ ସ୍କୁଲର ୟୁଡାଇସ୍ କୋଡ଼୍ ଦେବେ। ତାପରେ ଆମେ ଏକାଡେମିକ୍ ଇୟର୍ 2023-24 କ୍ଲିକ୍ କରିବା। କ୍ଲିକ୍ କଲା ପରେ ଗୋଟେ ସ୍କୁଲ ଇନଫର୍ମେସନ୍କୁ ଆମେ ତାକୁ କ୍ଲୋଜ୍ କରିଦେବା। କ୍ଲୋଜ୍ କରିସାରିଲା ପରେ ଆମର ଏକ କ୍ଲାସ୍ 1 ଟୁ କ୍ଲାସ୍ 8 ଯାଏଁ ସମସ୍ତ ଡାଟା ଆସିଯିବ, student data. Add student, class 1ରେ ଆମେ ଷ୍ଟୁଡେଣ୍ଟ କରିବା। ମୁଁ ଏଠାରେ କ୍ଲାସ୍ 8ର ଜଣେ ପିଲାର ଷ୍ଟୁଡେଣ୍ଟ ଡାଟା ମ୍ୟାନେଜ୍ କରିବି। ଦେଖିବେ ଆପଣ ଯେଉଁ ଡାଟା କମ୍ପ୍ଲିଟ୍ ହେଇଯାଇଛି, ତାକୁ କମ୍ପ୍ଲିଟ୍ ହେଇଯାଇଥିବ। ତାପରେ ଆମେ not started ଡାଟାରେ ଆମେ ଯିବା। ଏହାପରେ ଷ୍ଟୁଡେଣ୍ଟର ଡାଟା ଗୁଡ଼ିକ, ଇନଫର୍ମେସନ୍ ଗୁଡ଼ିକ ଆସିଯିବ। ଆସିଗଲା ପରେ ଇନଫର୍ମେସନ୍ ଗୁଡ଼ିକ ଆପଣମାନେ ଫିଲ୍ଅପ୍ କରିବେ। ଗୋଟିଏ ପରେ ଷ୍ଟୁଡେଣ୍ଟ ନେମ୍, ତାପରେ student code, date of birth, ସମସ୍ତ ଜିନିଷ ଗୁଡ଼ିକ ଫିଲ୍ଅପ୍ କଲା ପରେ ଦେଖନ୍ତୁ, ମୁଁ ଇନ୍ ପ୍ରୋଗ୍ରେସ୍ ଆସିଲା। ଜିପିକୁ ଆମେ ପ୍ରଥମେ ଫିଲ୍ଅପ୍ କରିଦେବା। ଜିପି ଆମେ GP, EP, FE ତିନୋଟି ଯାକ ଫିଲ୍ଅପ୍ କରିବାକୁ ପଡ଼ିବ। ସମସ୍ତ ଡାଟା ଆସିଯିବ। ଏଠାରେ ନୂତନ ଭାବରେ ବ୍ଲଡ଼ ଗ୍ରୁପ୍ ଏଡ଼୍ କରିବାକୁ ପଡ଼ୁଛି। ବିଗତ ବର୍ଷ ଗୁଡ଼ିକରେ ବ୍ଲଡ଼ ଗ୍ରୁପ୍ ଗୁଡ଼ିକ ଏଡ଼୍ କରିବାକୁ ପଡ଼ୁନଥିଲା। ଦେଖନ୍ତୁ, ମୁଁ ବ୍ଲଡ଼ ଗ୍ରୁପ୍ ମଧ୍ୟ ଏଡ଼୍ କଲି। ଆପଣ ଜିପିର ସମସ୍ତ ଡାଟା ଫିଲ୍ଅପ୍ କଲା ପରେ ଅପଡ଼େଟ୍ ବଟନ୍ରେ ଯିବେ, ନେକ୍ସଟ ବଟନ୍କୁ ଯିବେ ନାହିଁ। ଅପଡ଼େଟ୍ ବଟନ୍କୁ କ୍ଲିକ୍ କଲା ପରେ ଆପଣଙ୍କର ଏପରି ଭାବରେ ଫିଲ୍ଅପ୍ କଲା ପରେ ଆପଣଙ୍କର ଏପରି ଭାବରେ ଜେନେରାଲ୍ ଡାଟା ଅପଡ଼େଟ୍ ସକ୍ସେସଫୁଲ୍ ହେବ। ଏଠାରେ ମନେ ରଖନ୍ତୁ, ଆଉ ଗୋଟିଏ କଥା ମୁଁ କହିବାକୁ ଚାହେଁ। ଯଦି ପିଲାର ଆଧାର ନମ୍ବର, ଆଧାର କାର୍ଡ଼ ହୋଇନଥିବ, ତାହେଲେ କ'ଣ କରିବେ? ଏ ଆଧାର କାର୍ଡ଼ ନ ହେଇଥିଲେ 12ଟି 9କୁ ଦେଇ ଆପଣ ନେକ୍ସଟକୁ ଯିବେ। ଏହା ଫିଲ୍ଅପ୍ କଲା ପରେ ଆପଣ ଆଡ଼ମିସନ୍ ଡାଟା, ସମସ୍ତ ଡାଟା ଫିଲ୍ଅପ୍ କରିଦିଅନ୍ତୁ। କରିଦେଲା ପରେ ଆପଣ ଆପଣଙ୍କର ଆଡ଼ମିସନ୍ ଦେଖନ୍ତୁ, ଆଡ଼ମିସନ୍ ନମ୍ବର ବି ମୁଁ ପକାଇ ସାରିଲି। ଏହାପରେ କ୍ଲାସ୍ ଦେବା, ମିଡ଼ିୟମ୍ ଦେବା। ମିଡ଼ିୟମରେ ଆମେ ଓଡ଼ିଆ ମିଡ଼ିୟମ୍ ଦେବା। ଦେଖନ୍ତୁ, ତଳକୁ ତଳ, ତଳକୁ ତଳ ଆମେ ସ୍କ୍ରୋଲ୍ କଲୁ। ସ୍କ୍ରୋଲ୍ କଲା ପରେ ଆମେ ସେଭ୍ ଅପସନ୍ରେ କ୍ଲିକ୍ କରିଦେବା। ଆମେ ନେକ୍ସଟ ଅପସନ୍ରେ କ୍ଲିକ୍ କରିବା ନାହିଁ। ସେଭ୍ ଅପସନ୍ରେ ପ୍ରଥମେ କ୍ଲିକ୍ କଲା ପରେ ତାପରେ ନେକ୍ସଟ ଅପସନ୍କୁ ଯିବେ। ଏଠାରେ ଏନରୋଲମେଣ୍ଟ ଡାଟା ସେଭ୍ଡ ସକ୍ସେସଫୁଲ୍ ହେଇଗଲା। ପୁଣି ଥରେ ଆପଣ ଷ୍ଟୁଡେଣ୍ଟ ପ୍ରୋଫାଇଲକୁ ଚେକ୍ କରିନେବେ। ଚେକ୍ କରିନେଇ ସାରିଲା ପରେ ଦେଖିବେ, ଆପଣଙ୍କ ଡାଟା ଯଦି କମ୍ପ୍ଲିଟ୍ ହୋଇନାହିଁ, ତାହେଲେ କମ୍ପ୍ଲିଟ୍ କରିଦେବେ। ଦେଖନ୍ତୁ, କମ୍ପ୍ଲିଟ୍ ହେଇନଥିଲା, ମୁଁ ପୁଣି ଥରେ କମ୍ପ୍ଲିଟ୍ କଲି, ଏବେ କମ୍ପ୍ଲିଟ୍ ହୋଇଗଲା। ଧନ୍ୟବାଦ।